ରାଜସ୍ୱ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଚାନ୍ଦବାଲି ତହସିଲ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ରାଜ୍ୟର 317ଟି ତହସିଲ ମଧ୍ୟରେ ଚାନ୍ଦବାଲି ତହସିଲ ରାଜ୍ୟରେ 1 ନମ୍ବର ସ୍ଥାନ ହାସଲ କରିଛି। ଏଥିପାଇଁ ଭୁବନେଶ୍ୱର ଲୋକସେବା ଭବନ ପରିସରରେ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରମୁଖ ଚାନ୍ଦବାଲି ତହସିଲକୁ ସମ୍ମାନିତ କରିଥିଲେ। ଚାନ୍ଦବାଲି ତହସିଲଦାର ଭବତୋଷ ମଲ୍ଲିକଙ୍କୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ସମ୍ମାନିତ କରାଯାଇଛି। ଚାନ୍ଦବାଲି ତହସିଲର ଏହି ସଫଳତା ପାଇଁ ଚାନ୍ଦବାଲି ତହସିଲର ସମସ୍ତ କର୍ମଚାରୀଙ୍କୁ ଶ୍ରେୟ ଦେଇଛନ୍ତି ତହସିଲଦାର। ଏହି ଅବସରରେ ତହସିଲ ପରିସରରେ କେକ୍ କାଟି ସେଲିବ୍ରେସନ କରାଯାଇଥିଲା। କର୍ମଚାରୀମାନେ ତହସିଲଦାରଙ୍କୁ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଥିଲେ।
ହଁ, ଆଜି ଆମର ଚାନ୍ଦବାଲି ତହସିଲ ପାଇଁ ଆଜି ଗର୍ବ ଆଉ ଗୌରବର ଦିନ। ଆମେ ଆର୍ଆଇ ମାନେ ଦିନ ରାତି ଏକ କରିକି ଫିଲ୍ଡରେ ବୁଲି, ଘରୁ ଘର ବୁଲି, କ୍ୟାମ୍ପ କୋର୍ଟ କରି ଯୋଉ ମୃତ ବ୍ୟକ୍ତି ସେମାନଙ୍କ ନାଁକୁ କାଟି ଯୋଉମାନେ ବଞ୍ଚିଛନ୍ତି ସେମାନେ ଲେଗାଲ ବଞ୍ଚିଥିବା ଲୋକଙ୍କ ନାଁକୁ ଯୋଡ଼ିବା ପାଇଁ ଦିନ ରାତି ଏକ କରି କାମ କରିଥିଲେ। ସେଥିପାଇଁ ସେ ଏ ପ୍ରଚେଷ୍ଟା ଯୋଉ ସରକାରଙ୍କ ଗୁରୁତ୍ୱ ଦିଆହେଉଛି ଏଇ ଯୋଉ କଲମ ଟୁ କରେକ୍ସନକୁ, ଏଥିରେ ଆମେ ସମଗ୍ର ରାଜ୍ୟରେ 1 ନମ୍ବର ସ୍ଥାନ ଅଧିକାର କରୁଛୁ। ସେଥିପାଇଁ ଆମକୁ ରାଜ୍ୟ ସରକାର ତରଫରୁ ରାଜସ୍ୱ ମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି।
ଏଇ ଯେଉଁ କଲମ ଟୁ କରେକ୍ସନ ବାବଦରେ ଆମେ ଗାଁ ଗାଁ ବୁଲି କ୍ୟାମ୍ପ କୋର୍ଟ ହେଉଛି କରିଥିଲୁ। ତାଙ୍କ ନାଁକୁ କାଟି ଉତ୍ତରାଧିକାରୀ ନାଁଙ୍କ ନାମ ଯୋଡ଼ିଥିଲୁ। ପାଖାପାଖି ଆମର ହେଉଛି 2500 ହେଉଛି କଲମ ଟୁ କରେକ୍ସନ କରାହେଇଛି। ବହୁତ ଗର୍ବିତ ଅନୁଭୂତି।